ଭେରାଇଟି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ନିହାତି ଭଲରେ ଥିବେ ମୁଁ ଆଶା କରୁଛି। ଆମେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆପଣଙ୍କର ଦିନଟା ବହୁତ ଭଲରେ ଯାଉ, ଭଲରେ ରହୁ। ଆଉ ଏଇ କାମନା ନେଇକି, ଏଇ ଆଶୀର୍ବାଦ ନେଇକି ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆସନ୍ତୁ ଦେଖିବା ଆଜିର। ମାନେ ଏବେ ତ ପିଲାମାନେ ଖାଇକି ସ୍କୁଲକୁ ଯିବେ, ତ ମୁଁ ଏବେ ତାଙ୍କ ପାଇଁ ବାଇଗଣ ଆଉ ଟମାଟୋ ଭାଜୁଛି। ଏଇ ଦେଖନ୍ତୁ, ବାଇଗଣ ଟମାଟୋ ତାଙ୍କ ପାଇଁ କେମିତି ଭାଜୁ। ଏଠି ବାଇଗଣ ଟମାଟୋ ତାକୁ ରସୁଣ ଦେଇକି ଭାଜିବେ। ରସୁଣ ଦେଇକି ଭାଜିଲେ ବହୁତ ଭଲ ଲାଗେ। କଢ଼ା ମୁଁ ବସେଇ ଦେଇଛି ଚୁଲିରେ। ଚୁଲିରେ ଭାଜିଦେଲେ ଜାଣି ଜଲ୍ଦି ଜଲ୍ଦି ହେଇଯିବ, ପିଲାମାନେ ଖାଇଦେଇକି ପଳେଇଯିବେ। ତ ସେଥିପାଇଁ ମୁଁ ଗ୍ୟାସ୍ରେ ଆଜି କିଛି କଲିନି, ମୁଁ ଚୁଲିରେ କରୁଛି। ଦେଖନ୍ତୁ, ବାଇଗଣ ଟମାଟୋ ଏଇର ଛେଚିଦେବା, ଜଲ୍ଦି ଜଲ୍ଦି ହେଇଯିବ। ତମେ ଆଜି ଖାଇଦେଇକି ଯିବ ପଖାଳ। ଆଜି ଆଉ ଗରମ ନାହିଁ, ଆଜି ପଖାଳ। ଲେଟ୍ ହେଲାଣି ବହୁତ। ପଖାଳ ଖାଇଦେଇ ଯିବ ନା ବେ? ହେଁ, ସେ ଆସିକି ବସିଲାଣି ତାର। ଭାତ ଖାଇଦେଇ ପଳ ସ୍କୁଲ। ବାଡ଼ିର କାମ କରୁ, ଖାଲି ଆସି ଏପଟ ସେପଟ ହେବ, ମୋବାଇଲ ଧରିବ, ଭିଡ଼ିଓ କରିବ। ଏବେ ତାହେଲେ ଯିବା ବାଡ଼ିରୁ। ସନ୍ଧ୍ୟା ହେଇଗଲାଣି ପୁରାପୁରି। ଏବେ ଯିବା, ସନ୍ଧ୍ୟା କାମ କରିବା। ଆଉ ଆମର ବାଡ଼ି କାମ ସରିଗଲା। ସାଙ୍ଗମାନେ, ଆମେ ଆଜି ବାହାରୁଛୁ ଗୋଟେ ଜାଗା ଯିବା ପାଇଁ ବୁଲିବାକୁ। ଦେଖିବେ ଆପଣମାନେ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ। ଜଣଙ୍କୁ ଦେଖିବାକୁ ଯିବାର ଅଛି। ଆଉ ମନଟା ବି ସେତେ ଭଲ ନାହିଁ, ଯାଉନି, ଯାଇକି ବୁଲିକି ଆସିପାରିବେ। ଯାଉଛି। ଫାଇନାଲି ମୁଁ ଏବେ ପୁରା ରେଡ଼ି। ଏବେ ଚାଲନ୍ତୁ ଯିବା।
ଚାଲ, ମିଳିବ କୋଉଠି?
ଟ୍ରେନ୍, ମାଲ ଗାଡ଼ି ଯାଉଛି, ଦେଖିଲା? ମାଲ ଗାଡ଼ି ଯାଉଛି କେର। ଏ ଝିଅଟା ଟ୍ରେନ୍ ଦେଖିବୁ କିରେ? ଭେରାଇଟି ପ୍ରକାର ମିଠା।
ଜିନିଷ ବାହାରୁ ବାହାରୁ ଥଣ୍ଡା ହୁଏ ତ ଥଣ୍ଡା କଥା କ'ଣ କହୁଛୁ? ଆଉ ପୁଣି ଜାଣିଛୁ ତ ସବୁ ବୁଝୁ ତ, ପୁଣି କହିକି ଲାଭ ନାହିଁ। ଜିନିଷଟାକୁ ଦେଖିବ ବାସି କି ତାଜା। ଏଇ ଜିନିଷଟାକୁ ଦେଖ, ଥଣ୍ଡା ଗରମ କିଛି ନାହିଁ।
ନିମିକି। ଟ୍ରେନ୍ ଯାଉଛି ଟାଟା। ଟ୍ରେନ୍ ରହିଲା, ଦେଖ, ଦେଖିଲା ଭାଇ।
ଛାଡ଼ିଲା।
ଟ୍ରେନ୍ ରହିଲା, ଦେଖ, ଦେଖିଲା ଭାଇ।
ଛାଡ଼ିଲା।